ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଜିର ଦିନଟା କେମିତି ମୋର କଟୁଛି, ଚାଲନ୍ତୁ ଦେଖିବା। ସକାଳୁ ଉଠିକି ପ୍ରଥମେ ରେଡ଼ି ହେଇକି ବାହାରି ପଡ଼ିଥିଲି। ଭୋକ ବହୁତ ଜୋର ଲାଗୁଥିଲା, ତ ଏବେ ଚାଲିଲେ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିସାରିଲା ପରେ ଆଜି ଜାଣିଲି ଯେ ଆମ ଘରେ ଆଜି ବୋବାଲିଆ ଖାଇବାଟା ହେବ, କାରଣ ଖାଇବାରେ ଆଜି କଙ୍କଡ଼ା, ତା ସହିତ ଚିଙ୍ଗୁଡ଼ି ବି ହେଉଛି। ଏଣେ ଆସିଯାଇଛି ଆମର ବାଇଗଣ ପଲେଇ ଆମ୍ବ। ତ ଯାଇକି ଦେଖିଲି ଭାତ ହେଇସାରିଲାଣି, ଆଉ କାଲିକା ପାଇଁ ପିଠା ପାଇଁ ତ ଚାଉଳ ପକା ସରିଛି, ତା ସହିତ ଜଣେ ଦେଶୀ ଶାଗ ବି ଭଜା ହେଉଛି। ମା ତାଙ୍କର ସମୟ ନଷ୍ଟ ନ କରି ଗୋଟେ ପରେ ଗୋଟେ ଆଇଟମ୍ ବନେଇ ଚାଲିଛନ୍ତି। ମୋତେ ବହୁତ ଜୋରେ ଥଣ୍ଡା ହେଇଥିଲା, ସେଥିପାଇଁ ମା କହିଲେ ଦେଶୀ ଶାଗ ତୁ ଖାଇବୁ, ତା ସହିତ ଦେଶୀ ପିଆଜ ବି ଖା। ତ ପୁଅ ଆଣି ମୋତେ ଗୋଟେ ଦେଇଦେଇଥିଲା ବାଇଗଣ ପଲେଇ ଆମ୍ବ, କହିଲା ମୁଁ ଏଇଟା ଖାଇବି ବୋଲି, କିନ୍ତୁ ମୁଁ ତାକୁ ରଖିଦେଇଥିଲି। ମା ଯାଇକି ଆମ୍ବକୁ ପନିକିରେ କାଟି ପକେଇଲେ, ତା ସହିତ ପିଆଜ ବି ଚୋପା ସବୁ ଛଡ଼େଇ ଦେଇଥିଲେ ଛେଚା ହେବା ପାଇଁ। ପୁଅ ଆସିକି ଦେଖୁଥିଲା ମା କ'ଣ କରୁଛନ୍ତି, ପିଆଜ କେମିତି ଭାଜୁଛନ୍ତି। ଏପଟେ କଣ୍ଟିଆ ମାଛକୁ ଭାଜିକି ରଖିଦେଇଥିଲେ। ଆଜି କଣ୍ଟିଆ ମାଛକୁ ସୋରିଷ ଦେଇକି ବନାଯିବ, ଯେଉଁଟାକି ସବୁଠୁ ମୋର ଫେଭରେଟ୍ ଖାଇବା। ଏବେ ଖାଲି ମୋ ମନ ପସନ୍ଦର ଏସବୁ ଖାଇବା ବନାଯାଉଛି, କାହିଁକି ନା ମା ଆଉ 10 ଦିନ ପରେ ଘରକୁ ପଳେଇବେ। ଯେତିକି ଦିନ ରହିବେ, କେବଳ ମୋ ମନ ପସନ୍ଦର ଯାହା ବି ଖାଇବା ମୁଁ ଚାହୁଁଛି, ସେଇଟା ମୋତେ ବନେଇକି ଦେବେ ବୋଲି କହୁଥିଲେ। ଏବେ ମାଛ ମୋର ରେଡ଼ି ହେଇଗଲାଣି, ତା ସହିତ କଲରା ଆଳୁ ଭଜା ଆଉ ଗୋଟେ ବାଇଗଣ ଭର୍ତ୍ତା ଆଉ ଦେଶୀ ପିଆଜ। ଏବେ ଚାଲିଲି ଖାଇବା ପାଇଁ। ପ୍ରଥମେ ଖାଇବେ ଆମର ଜ୍ୱାଇଁ ପୁଅ, ମାନେ ମୋ ହଜବେଣ୍ଡ। ତ ପ୍ରଥମେ ତାଙ୍କୁ ବାଢ଼ିକି ଦେଇ ଦେଇଥିଲି, ତ ସେ ଖାଇବାରେ ବସିଲେ। ତାପରେ ଖାଇବେ ନାତି, ମାନେ ଆମର ବାବା। ତ ବାବାକୁ ମୁଁ ଖୁଆଇଲି। ସେ ଟାଇମ୍ରେ ଟିଭି ବି ଲାଗିଥିଲା। ବାବା ଟିଭି ଦେଖିକି ଟିକେ ଟିକେ ଖାଇ ଦେଉଥିଲା, କାହିଁକି ନା ମୋ ଦେହ ବହୁତ ଖରାପ, ମୋତେ ଗୀତ ଗାଇବା, ନାଚିବା ଆଉ ବିଲକୁଲ ସମ୍ଭବ ନୁହେଁ। ସେଥିପାଇଁ ମୁଁ ଟିଭି ଲଗେଇ ଖୁଆଇ ଦେଉଥିଲି। ନହେଲେ ନର୍ମାଲି ମୁଁ ସବୁବେଳେ ପୁଅ ପାଇଁ ଗୀତ ଗାଏ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ମୋର ଦେଖିଥିବେ ମୁଁ କେମିତି ପୁଅକୁ ଗୀତ ଗାଇକି ଖୁଆଇ ଦେଉଥିଲି। ବାବା ମୋର ଦୁଷ୍ଟାମି ନ କରି ଆରାମରେ ଖାଇଦେଲା। ଖାଇସାରିକି ଶୋଇ ପଡ଼ିଥିଲା। ଶୋଇକି ଉଠିଲା ପରେ ତାକୁ ଗୋଟେ ବେଲୁନ ଫୁଙ୍କିକି ଦେଇ ଦେଇଥିଲି, ନେଇକି ତା ଆଇକି ଦେଇଦେଲା। ପୁଅ ମୋର ଖେଳି ଖେଳି ଥକି ପଡ଼ିଥିଲା, ସେଥିପାଇଁ ଆଈ ତାକୁ ଆଣିକି ଟିକେ ପାଣି ପିଆଇ ଦେଉଥିଲେ। ସାଙ୍ଗମାନେ, ଆଜିକାଲି ଏତେ ଜୋରସୋର ଗରମ ହେଉଛି, ପାଣି ପିଇବା ନିହାତି ଦରକାର। ଆଉ ଆପଣମାନେ ବି ପ୍ରଚୁର ମାତ୍ରାରେ ପାଣି ନିଶ୍ଚୟ ପିଅନ୍ତୁ। ଆଉ ଏମିତି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।